ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଆଜି ପଢ଼ିବା ଇଫେକ୍ଟିଭ କମ୍ୟୁନିକେସନ। କମ୍ୟୁନିକେସନ କ'ଣ ପ୍ରଥମେ ପଢ଼ିବା, ତାପରେ କମ୍ୟୁନିକେସନ ଉପରେ ଇଫେକ୍ଟିଭ କ'ଣ ପଡ଼ିବ, ପ୍ରଭାବ କ'ଣ ପଡ଼େ, ସେଟାକୁ ଆମେ ପଢ଼ିବା। ପ୍ରଥମେ କମ୍ୟୁନିକେସନ କ'ଣ? ପ୍ରଥମରେ ଆମେ ପଢ଼ିଥିଲେ କମ୍ୟୁନିକେସନ ଟୁ ଟାଇପ୍, ଗୋଟେ ହେଲା ଭର୍ବାଲ, ଗୋଟେ ନନ୍ ଭର୍ବାଲ। ଭର୍ବାଲ କ'ଣ? ବାଚଳିକ, ଆଉ ନନ୍ ଭର୍ବାଲ ହେଲା ଅଣବାଚଳିକ। ବାଚଳିକ କ'ଣ? ଯୋଉଟା ଆମେ କଥାବାର୍ତ୍ତା ଦ୍ୱାରା, ଯୋଉଟାକି ଆମେ ପ୍ରକାଶ କରୁ, ତାକୁ ଆମର ନିଜର ଅନୁସୂଚିତ ବାକ୍ୟକୁ ଅନ୍ୟକୁ ପ୍ରକାଶିତ କରୁ, ତାକୁ ଯୋଉଟାକି ଭର୍ବାଲ କମ୍ୟୁନିକେସନ ବା ବାଚଳିକ କମ୍ୟୁନିକେସନ, ବାଚଳିକ ମାଧ୍ୟମ, କଥାବାର୍ତ୍ତାର କମ୍ୟୁନିକେସନ, ଯୋଗାଯୋଗର ମାଧ୍ୟମ କଥାବାର୍ତ୍ତା ଦ୍ୱାରା, ସେଇଟାକୁ ଆମେ ଭର୍ବାଲ କମ୍ୟୁନିକେସନ କହୁ। ନନ୍ ଭର୍ବାଲ କ'ଣ? ଯୋଉଟାକି ଇଙ୍ଗିତ ମାଧ୍ୟମରେ ଆମେ କହୁ, ତାକୁ ନନ୍ ଭର୍ବାଲ କମ୍ୟୁନିକେସନ କହନ୍ତି। ସେମିତି ଆମର କିଛି ଅଛି କମ୍ୟୁନିକେସନ ଆମେ ଚାରି ପ୍ରକାର କରିଥାଉ। ଗୋଟେ ହେଲା ଜଷ୍ଟ ଲାଇକ୍ ଆମର ଗୋଟେ ହେଲା ବଡି ଲାଙ୍ଗୁଏଜ, ଯୋଉଟାକି ପୂର୍ବ କ୍ଲାସ୍ ଆମେ ଡିଫାଇନ୍ କରିଥିଲେ। ସେକେଣ୍ଡ ହେଲା ଆମର ସ୍ପୋକନ ୱାର୍ଡ, ୱାର୍ଡ ମାନେ କହିବା ଦ୍ୱାରା ଆମେ କିଛି କମ୍ୟୁନିକେଟ୍ କରିଥାଇପାରୁ। ଥାର୍ଡ ହେଲା ଆମର ଭିଜୁଆଲ ଇମେଜ, କିଛି ଚିତ୍ର, ଭିଡ଼ିଓ ଆକୁ ଦେଖି ଆମେ କମ୍ୟୁନିକେଟ୍ କରିଥାଉ। ଜଷ୍ଟ ଲାଇକ୍ ଯେମିତି ମୁଁ ତମକୁ ବର୍ତ୍ତମାନ ପଢ଼େଇବା ଦେଇ ଗୋଟେ ଭିଡ଼ିଓ କରି ତମକୁ କମ୍ୟୁନିକେଟ୍ କରୁଛି, ଜଷ୍ଟ ଲାଇକ୍ ଇଏ କମ୍ୟୁନିକେସନ୍। ଆଉ ଗୋଟେ ହେଉଛି ଆମର ରିଟିନ୍ ୱାର୍ଡ, କିଛି ଲେଖିକି ଆମେ କମ୍ୟୁନିକେସନ୍ କରିଥାଉ। ଜଷ୍ଟ ଲାଇକ୍ ଆମର email, Facebook, any media app ଯେଉଁ ରହୁଛି ଆମର, ଯେତେ ମିଡ଼ିଆ ଆପ୍ ହେଉଛି, ହ୍ୱାଟ୍ସଅପ୍, ଟ୍ୱିଟର, ଫେସବୁକ୍, ଇଏ ସବୁ ଗୋଟା ଗୋଟା କମ୍ୟୁନିକେସନ୍ର ଆମେ ପାର୍ଟ ଗୋଟେ। ଯେମିତି ଦେଖନ୍ତୁ, ଆମର ଗୋଟେ ଫେସବୁକରେ ଜଣେ ଅଛି, ଦିଲ୍ଲୀରେ ଅଛି, ବଟ୍ ସେ ସେଠି କ'ଣ କରୁଛି, ତା ଫଟୋକୁ ସେୟାର କରୁଛି। ସେୟାର କଲେ ଆମେ ତାଙ୍କ ସାଙ୍ଗ ସହିତ ଆମେମାନେ ବି ତାକୁ ପ୍ରକାଶିତ କରିପାରୁଛେ। କାରଣ ହ୍ୱାଟ୍ସଆପ୍ରେ ଆମେ ଭିଡ଼ିଓ କଲିଂ କରି ଦେଖିଦେଉଛୁ ସେ କ'ଣ ରୋଷେଇ କରୁଛି, କ'ଣ ଖାଉଛି, କ'ଣ ପିଉଛି, କାହା ସାଙ୍ଗରେ କଥା ହେଉଛି, ବନ୍ଧୁବାନ୍ଧବ କିଏ ଆସୁଛନ୍ତି ଘରକୁ, ଆମେ ସବୁ ଜିନିଷ ଆମେ ଚେକ୍ କରିପାରୁଛେ। ଏଟା କମ୍ୟୁନିକେସନ୍, ଯେଉଁଟାକି ଭିଡ଼ିଓ ମାଧ୍ୟମରେ, ଭିଡ଼ିଓ କଲିଂ ମାଧ୍ୟମରେ ଆମେ ସେଇଟା ଦେଖିଲେ। ସେରକମ ଭିଜୁଆଲ ଇମେଜ, ଯେମିତି ମୁଁ ଗୋଟେ କ'ଣ କରିବା ପାଇଁ ଯାଉଛି, ମୁଁ ଏଟା ଫଟୋ ମାଧ୍ୟମରେ କି ଇଙ୍ଗିତ ମାଧ୍ୟମରେ, ମୁଁ ଗୋଟେ ହ୍ୱାଟ୍ସଆପ୍ରେ ଥାଏ ଗୋଟେ ଲୋକ ଯୋଉଟାକି ସ୍ମାଇଲ୍ ପ୍ଲିଜ୍, ହସିବା ମୁଖରେ ଗୋଟେ ରାଉଣ୍ଡ ହେଇଥିବ, ଜଷ୍ଟ ଟିକେ ହସ ଆସୁଥିବ, ଦୁଃଖ ଟିକେ ଇମ୍ପ୍ରେସନ୍ ଚେଞ୍ଜ, ସେଇ ଟାଇପ୍ର ଫଟୋ ମାଧ୍ୟମରେ ବି ଆମେ ସେୟାର କରିପାରିବା ନିଜର ଫିଲିଙ୍ଗସ୍, ନିଜର ଅନୁଭବ, ଅନୁଭୂତି, ଏସବୁ ଆମେ ସେୟାର କରିପାରିବା ଅନ୍ୟମାନଙ୍କୁ। ଆମର ନିଜର ଅନୁଭୂତିକୁ ଯେଉଁ ଅନ୍ୟମାନଙ୍କୁ ସେୟାର କରୁ, ତାକୁ କମ୍ୟୁନିକେସନ୍ କୁହନ୍ତି। ସେମିତି ଲେବୁଲ ଅନୁସାରେ ଦେଖିବା ପାଇଁ ଗଲେ କମ୍ୟୁନିକେସନ୍ ବି ତିନି ପ୍ରକାର। ଲେବୁଲ ଅନୁସାରେ କ'ଣ ତିନି ପ୍ରକାର? ଗୋଟେ ହେଉଛି ଡାଉନୱାର୍ଡ କମ୍ୟୁନିକେସନ୍। ଡାଉନୱାର୍ଡ କମ୍ୟୁନିକେସନ୍ କ'ଣ? ଡାଉନୱାର୍ଡ କମ୍ୟୁନିକେସନ୍ ହେଉଛି ଯଦି ଆମର ଉପରେ ଗୋଟେ ଆମେ କମ୍ପାନୀ ସେକ୍ଟରକୁ ଯାଉଛେ, ମ୍ୟାନେଜର, ତା ତଳକୁ ଆମର କ୍ୟାପ୍ଟେନ୍, ସିନିୟର କ୍ୟାପ୍ଟେନ୍ ଥାନ୍ତି, ସିନିୟର କ୍ୟାପ୍ଟେନ୍ ତଳକୁ କ୍ୟାପ୍ଟେନ୍ ଥାନ୍ତି, କ୍ୟାପ୍ଟେନ୍ ତଳକୁ ୱେଟର ମାନେ ଥାନ୍ତି, ୱେଟର ତଳେ କିଛି ଆମ ଆପ୍ରେଣ୍ଟିସ୍ ଥାନ୍ତି, ଯେଉଁମାନେ ଟ୍ରେନିଂ ଉଦ୍ଦେଶ୍ୟରେ ଆସିଥାନ୍ତି। ଯଦି ଆମେ ଯେହେତୁ ୱେଟର, ଆମ ଗ୍ରାଉଣ୍ଡ ଲେବୁଲ, ଆମେ ଯିବା ଆମର କ୍ୟାପ୍ଟେନ୍ ସଙ୍ଗେ କଥା ହେବା ପାଇଁ ଯିବା, ଆମେ ସେଠି କେମିତି ବ୍ୟବହାର କରିବା? ଯଦି ଡାଉନୱାର୍ଡ କମ୍ୟୁନିକେସନ କ'ଣ, ଏଠି ଯୋଉ ଦେଇଛି ଆମର ଆମର ଉପର ଅଫିସର, ଜଷ୍ଟ ଲାଇକ୍ ଯୋଉ ଆମର ଅଛନ୍ତି କ୍ୟାପ୍ଟେନ୍, ଆମ ସାଙ୍ଗରେ କଥା ହେବା ପାଇଁ କ୍ୟାପ୍ଟେନ୍ ଗୋଟେ ୱେଟର ସାଙ୍ଗରେ କଥା ହଉଛି, ସିଏକୁ ଯୋଉ କମ୍ୟୁନିକେଟ୍ କରୁଛି, ତାକୁ ଡାଉନୱାର୍ଡ କମ୍ୟୁନିକେସନ କୁହନ୍ତି। ସେରକମ ଅପୱାର୍ଡ କମ୍ୟୁନିକେସନ। ଅପୱାର୍ଡ କମ୍ୟୁନିକେସନ କ'ଣ? ଗୋଟେ ୱେଟର କେତେବେଳେ ଯାଇକି କମ୍ୟୁନିକେଟ୍ କରୁଛି କାହାକୁ? ଆମର କ୍ୟାପ୍ଟେନକୁ, ତାକୁ ଅପୱାର୍ଡ କମ୍ୟୁନିକେସନ କହନ୍ତି। ଆଉ ଗୋଟେ କମ୍ୟୁନିକେସନ ଅଛି ହରିଜଣ୍ଟାଲ କମ୍ୟୁନିକେସନ। ହରିଜଣ୍ଟାଲ କମ୍ୟୁନିକେସନ କ'ଣ? ହରିଜଣ୍ଟାଲ ମାନେ ସମାନ୍ତରାଳ, ଆମର ସମାନ୍ତର କଲିଗ କିମ୍ବା କଲେଜିୟସ୍, ମାନେ ମୁଁ ୱେଟର, ମୋ ସାଙ୍ଗରେ ଆଉ ଦୁଇଟି ପିଲା ୱେଟରରେ ଆସୁଛନ୍ତି। ଇଏ ହେଲା ଆମ ସମାନ୍ତରାଳ। ଆମ ପୋଷ୍ଟ ଯାହା, ତାଙ୍କର ପୋଷ୍ଟ ସେଇଆ। ଆମେ ତାଙ୍କ ସହିତ କମ୍ୟୁନିକେଟ୍ କରିବା, ସିଏ ବି କମ୍ୟୁନିକେସନ ଅଲଗା। ଯେମିତି ଆମେ ଯଦି ଉପର ଅଫିସର ସାଙ୍ଗେ କଥା ହେବା, ସମ୍ମାନ ଦେଇ କଥା ହେବା। ଉପର ଅଫିସର ଆମ ସାଙ୍ଗରେ କଥା ହେବ, ଆଦେଶ କରି କଥା ହେବ। ଆମେ ଆମ ସମାନ୍ତରାଳ ମାନେ ଆମ ସାଙ୍ଗ ହଉ କିମ୍ବା ଆମର କଲେଜିୟସ୍ ହଉ କି ଯେକୌଣସି ଆମ ଫିଲ୍ଡରେ ଯୋଉ ଯୋଉ କାମ କରୁଥାନ୍ତି, ଆମ ସମାନ୍ତର ଲେବୁଲରେ ଯିଏ ଚାକିରି କରୁଛନ୍ତି, ଆମେ ତାଙ୍କ ସହିତ କ'ଣ ଭାଇ ବନ୍ଧୁ ହିସାବରେ କଥା ହେବା। ତେଣୁ ଲେବୁଲ ଅନୁସାରେ କମ୍ୟୁନିକେସନ ହେଲା ତିନି ପ୍ରକାର। ତାପରେ ସବୁଠୁ ବଡ଼ କଥା ହେଲା କମ୍ୟୁନିକେସନ ବ୍ୟାରିୟର। ବ୍ୟାରିୟର କ'ଣ? ବ୍ୟାରିୟର ହେଉଛି ଭାଙ୍ଗିବା ବା ଚୂନା କରିବା। କେତେବେଳେ କମ୍ୟୁନିକେସନ ଭାଙ୍ଗେ? ଯେତେବେଳେ ଅନ୍ୟ ଜଣେ ଲୋକ ମୋତେ ମୋର ଫିଲିଙ୍ଗସକୁ ବୁଝିବା ପାଇଁ ଚେଷ୍ଟା କରେନି। ପ୍ରଥମ ହେଲା ସେଇଠୁ ଆମ କମ୍ୟୁନିକେସନ ଭାଙ୍ଗେ। କେମିତି, କାହିଁକି କରିବନି ଆମର ସୂଚନା? ଏକରେ ତାର ଇଣ୍ଟରେଷ୍ଟ ନଥାଇପାରେ। ସେକେଣ୍ଡ, ଯଦି ସେ ଇଣ୍ଟରେଷ୍ଟ ଅଛି, ତାହେଲେ ଅନ୍ୟ କିଛି ତାର କାମ ଅଛି, ସିଏ ତମକୁ ଟାଇମ୍ ନ ଦେଇଥାଇପାରେ। ଥାର୍ଡ, ଆମର ତାର ଅନ୍ୟ କିଛି କାମ କିମ୍ବା ସିଏ କରିବା ସହିତ ସେ ଆମ କଥାଟା ଶୁଣିବା ପାଇଁ ଚେଷ୍ଟା କରୁଥିବ, ବଟ୍ ସେଇ କାମରେ ଅନ୍ୟ କିଛି ଟାଇମ୍, ଧର ସିଏ ମୋ କଥା ଶୁଣୁଛି, ଅନ୍ୟ କିଏ ତାକୁ ଗୋଟେ ଅନ୍ୟ ଅର୍ଜେଣ୍ଟ ଗୋଟେ କାମ ପଡ଼ିଗଲା, ସିଏ ଅଧାରୁ ସେଠୁ ପଳେଇଲା। ଆମର କମ୍ୟୁନିକେସନ ସେଇ ରକମ ବ୍ୟାରିୟର ହୁଏ। ଆଉ କେମିତି କମ୍ୟୁନିକେସନ ବ୍ୟାରିୟର ହୁଏ? ଲାଙ୍ଗୁଏଜ। ଧର ମୁଁ ହେଉଛି ଓଡ଼ିଶା ଲୋକ, ଓଡ଼ିଆ କହିପାରିବି କିଛି କିଛି, ନହେଲେ ହିନ୍ଦୀ କହିପାରିବି। ବଟ୍ ଗୋଟେ ତେଲୁଗୁ ଲୋକ, ସେ ହିନ୍ଦୀ ଭଲରେ କହିପାରିବନି, ଖାଲି ତେଲୁଗୁ ଜାଣିଛି ସେ, ମୁଁ ତା ସହିତ କମ୍ୟୁନିକେଟ୍ କରିପାରିବିନି। ଲାଙ୍ଗୁଏଜ ବି ମାଇନା କରେ। ତାପରେ ନଏଜ୍। ଗୋଟେ ଜାଗାରେ ଆମେ ଦି ଜଣ ବସି ଗୋଟେ କଫି ସପ୍ରେ, ଧର ଏଇ କଫି ସପ୍ରେ ଦି ଜଣ ଆମେ ଯିବା ଚାହା ପିଇବା ପାଇଁ, ସାଙ୍ଗ ହେଇକି ବସିଛେ, ମୁଁ ମୋ ଫ୍ରେଣ୍ଡ ବସୁଛନ୍ତି, ସାଙ୍ଗ ହେଇ ଚାହା ପିଉଛୁ, କିଛି ଗପସପ କରୁଛୁ, ଯୋଉଟାକି ଆମ ଭିତରେ କମ୍ୟୁନିକେଟ୍ ହେଉଛି। ଆଇଦର ଫ୍ରେଣ୍ଡସ୍ ହଉ, ଆଇଦର କଲିଗ୍ସ ହଉ କିମ୍ବା ଦୁସରା ଡିଲିଂସ୍ ହଉ, ଆମର ବଡ଼ ବଡ଼ କମ୍ପାନୀ ସହିତ ଆମେ ଡିଲିଂସ୍ କରିବା ପାଇଁ ଯାଉ, ଯେକୌଣସି କ୍ଷେତ୍ରରେ ଏମିତି ଯାଇ ବସିଛେ, ସେଠି ହଠାତ୍ ସେ କଫି ସପ୍ ଭିତରେ ହଠାତ୍ ଗୋଟେ ସାପ ବସିଗଲା। ସେଠି ନଏଜ୍ ବହୁତ ଜୋରେ ହବ, ଚିଲ୍ଲା ଚିଲ୍ଲି, ଭଲ ମନ୍ଦ, ସେଠି ଆମେ କମ୍ୟୁନିକେସନ କରିପାରିବା? ସେଟା ହେଲା ନଏଜ୍ କମ୍ୟୁନିକେସନ। ଆଉ ଗୋଟେ ହେଲା inappropriate medium. Inappropriate medium ମାନେ ଆମେ ଗୋଟେ ଜିନିଷଟା ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ, ଆମେ କରିବା ନାହିଁ, ସେ ଜିନିଷ ଶୁଣିବା ନାହିଁ, କିମ୍ବା ମୁଁ ମନସ୍ଥ କରି ସେଟା କରିବି ନାହିଁ, ସେଟାକୁ ଇନ୍ଆପ୍ରୋପ୍ରିଏଟ୍ ମିଡ଼ିୟମ କହନ୍ତି। ଥାର୍ଡ ହେଲା ଆସମ୍ପସନ୍ ମିନ୍ସ ମିସକନସେପସନ୍। ଧର ମୁଁ ଗୋଟେ କଥାକୁ ବର୍ଣ୍ଣନା କରିବା ପାଇଁ ଚାହୁଁଛି, ମୁଁ କହୁଛି ରାମ ଆମ୍ବ ଆଣିବା ପାଇଁ ଯାଇଥିଲା, ରାମ ଆମ୍ବ ଆଣିବା ପାଇଁ ଯାଇଥିଲା। ବଟ୍ ଆମେ କ'ଣ ଦିଟା ଅର୍ଥ ହବ। ରାମ ଆମ୍ବ ଆଣିବା ପାଇଁ ବଜାରକୁ ଯାଇଥାଇପାରେ, ଆଇଦର ରାମ ଆମ୍ବ ଆଣିବା ପାଇଁ ଆମ୍ବ ବଗିଚାକୁ ଯାଇଥାଇପାରେ। ଆମେ କମ୍ୟୁନିକେସନ କରିପାରିଲେ କି? ଠିକ କମ୍ୟୁନିକେସନ, ପ୍ରପର କମ୍ୟୁନିକେସନ ଆମେ କରିନେ। ତେଣୁ ମୁଁ କହିଚାଲିଲି ଆମ୍ବ, ଧର ଆମ୍ବ ସେ ବଗିଚାରୁ ଆଣିବା ପାଇଁ ଯାଇଛି। ମୁଁ ତ ଜାଣିନି ଆମର ଆମ୍ବ ବଗିଚା ଅଛି ବୋଲି। ମୁଁ କହିଲି ସେ ବଜାର ଯାଇଛି ଆମ୍ବ ଆଣିବା ପାଇଁ, ଏତେ ସମୟ ଲାଗିବ, ମୁଁ ରହିପାରିବି ନାହିଁ, ଇଏ କରି ମୁଁ ପଳେଇ ଆସିଲି। That is miscommunication ହେଇଗଲା। ଯଦି ମୁଁ ସେଇଠି କହିଥାନ୍ତି ରାମ ବଗିଚାକୁ ଯାଇଛି ଆମ୍ବ ଆଣିବା ପାଇଁ, ଏଟା ରାଇଟ୍ କମ୍ୟୁନିକେସନ, ରାଇଟ୍ ମିସକନସେପସନ ହେଲା ନାହିଁ, ରାଇଟ୍ କନସେପସନରେ ରହିଲା, ଯୋଉଟାକି ସେ ଜାଣିପାରିଲା ଯା ଏଇଠି କୋଉଠି ପାଖରେ ତାର ବଗିଚା, ଯୋଉଠିକି ଆମ୍ବ ତୋଳିକି ଆଣିବା ପାଇଁ ଯାଇଛି, ଆମେ ମିଶିକରି ଖାଇବୁ। ଜଷ୍ଟ ଲାଇକ୍ ସେହିପରି ଇମୋସନ। ଇମୋସନରେ କ'ଣ କମ୍ୟୁନିକେସନ ହୁଏ? ଧର ଇମୋସନ, ହଁ, ଆମର ଧର ଗୋଟେ ଡିଭୋସନାଲ ଇମୋସନରେ ଆସିଛି ଜଣେ ଗୋଟେ ପୂଜା ଅର୍ଚ୍ଚନା କରିବା ପାଇଁ ବହୁତ ପସନ୍ଦ କରେ, ଆଇଁଷ ଭେଜ ଆଇଟମ ଖାଇବା ପାଇଁ ବହୁତ ପସନ୍ଦ କରେ, ନନଭେଜକୁ ସେ ପସନ୍ଦ କରେନି। ସେଠି ଯଦି ଗୋଟେ ନନଭେଜ ହୋଟେଲକୁ ସେ ପଳେଇଯିବ, ସିଏ ପ୍ରଥମେ ତା ମାଇଣ୍ଡକୁ ସେ ସେଠି ସ୍ଥିର କରିପାରିବନି, କାରଣ ସେ ତାର ପସନ୍ଦ ନୁହେଁ ସେ ଜାଗାଟା। ତାର ଇମୋସନ ଉପରେ ଆସିଲା, ଯେତେବେଳେ ତା ଉପରେ ଆସିଲା ଯେ ମୋତେ ଏଠି ଭଲ ଲାଗୁନି, ମୋତେ ଇଏ କରୁନି, ଯୋଉଟାକି ମୁଁ ସବୁବେଳେ ଡିଷ୍ଟର୍ବାନ୍ସ ହେବି ସେଠି, ମୁଁ ଅନ୍ୟ ଯୋଉ ପ୍ରତିପକ୍ଷ ଯିଏ ଅନ୍ୟ ଜଣେ ଯୋଉ କହୁଛି ତା ଫିଲିଙ୍ଗସଟାକୁ ମୁଁ ଶୁଣିବାରେ ସେଠି କନସେପ୍ଟ ରଖିପାରିଲି କି? ରଖିହବ ନାହିଁ, କାରଣ ମୋର ଇମୋସନ ତ ଏଠି ନୁହେଁ। ମୋତେ ବରଂ ବାହାରେ ଗୋଟେ ବଗିଚା, ଗୋଟେ ଫୁଲ ଗଛ ମୂଳେ ବସିଗଲେ ଆମେ କିଛି କମ୍ୟୁନିକେସନ କରିପାରିବା। ବଟ୍ ଯଦି ଜଣେ ସେ ଜିନିଷଟା ଚାହୁଁନାହିଁ, ସେ ଜିନିଷ ଉପରେ ଆମେ କରିବା, ସେଟାକୁ କମ୍ୟୁନିକେଟ୍ କରିବା, କିଛି ଡିସ୍କସ୍ କରିବା, ତା ଡିସ୍କସ୍ ଉପରେ ଧ୍ୟାନ ରହିବ ନାହିଁ, ଯୋଉଟାକି କ'ଣ ଲାଙ୍ଗୁଏଜ, ସରି, କମ୍ୟୁନିକେସନ ବ୍ୟାରିୟର ହେବ।
ତାପରେ ଦେଇଛି ଲାଙ୍ଗୁଏଜ ଡିଫରେନ୍ସ, ଅଲରେଡ଼ି ମୁଁ ଇନଫର୍ମ କରିଦେଇଛି। ତାପରେ poor listening skill. Listening skill କ'ଣ? ଲିସନିଂ ମାନେ ଶୁଣିବା। ପୁଅର ଲିସନିଂ ମାନେ କମ୍ ଶୁଣାଯାଉଥିବ ଯାହାକୁ। ଯଦି ଗୋଟେ ପିଲାକୁ ଯୋଉ କମ୍ ଶୁଭାଯାଏ, ତାକୁ ଆମେ ବଡ଼ ପାଟିରେ କହିବା ପାଇଁ ପଡ଼ିବ। ଯଦି ଆମେ ଜାଣିନେ ସେ କମ୍ ଶୁଣାଯାଏ ତାକୁ, ଯଦି ଆମେ ନର୍ମାଲ ଲାଙ୍ଗୁଏଜରେ କହିବା, ନର୍ମାଲ ଭଏସରେ କହିବା, ସେ ସବୁ ଜିନିଷ କ୍ଲିଅରଲି ଶୁଣି ନଥିବ। ସେଠି କମ୍ୟୁନିକେସନ ବ୍ୟାରିୟର। ତାପରେ ଆଉ ରହିଲା ଡିଷ୍ଟ୍ରାକ୍ସନ୍। ଡିଷ୍ଟ୍ରାକ୍ସନ୍ କ'ଣ? ଚିଡ଼ି ଯିବା ବା ରାଗି ଯିବା, ଏଇ ସେକ୍ଟରରେ ଡିଷ୍ଟ୍ରାକ୍ସନ୍ ବ୍ୟବହାର କରାଯାଏ। ଯେମିତିକି ଆମେ ଜଷ୍ଟ ଲାଇକ୍ ଆଜିକା ଯୁଗରେ ଆମେ କ'ଣ କରୁଛେ? ଆଡ଼ଭାନ୍ସ କଲଚରରେ ବୁଲୁଛେ, ଆଡ଼ଭାନ୍ସ କଲଚରରେ ଯାଉଛେ। ଆମେ ଯେଉଁ ପ୍ୟାଣ୍ଟ, ସାର୍ଟ, କୁର୍ତ୍ତି, ଯାହା ଯେକୌଣସି ଜିନିଷ ହଉଛି ଆଡ଼ଭାନ୍ସ କଲଚର। କିଛି କିଛି ଏବେ ବି ପିଲା ହେଲେଣି, ଜିନ୍ସ ପ୍ୟାଣ୍ଟ ସବୁ କଟା କଟା ପିନ୍ଧୁଛନ୍ତି। ଗୋଟେ ତୁମ ବାପା ବୟସ ଯିଏ ହେଇଥିବ, ଜଣେ ବିଫୋର 30-40 ଇୟର ପୂର୍ବରୁ ପଳେଇଯିବ, 30-40 ବର୍ଷ ପୂର୍ବରୁ ପଳେଇଯିବ, ସେମାନେକୁ ଯଦି ତମେ ସେଇ ଜିନ୍ଟା ଦବ, ସେ ଫିଙ୍ଗିଦେବେ। କାରଣ ସେ ଜିନିଷ ତାଙ୍କର ପସନ୍ଦ ନୁହେଁ। ଡିଷ୍ଟ୍ରାକ୍ସନ୍। ଯେତେବେଳେ ଯୋଉ ଗୋଟେ ଲୋକର ପସନ୍ଦ ହବନି ତାକୁ, ସେତେବେଳେ ତା ଉପରେ ଚିଡ଼ି ଚିଡ଼ି ଆସିଯିବ, ଯୋଉଟାକି ସେ ରାଗିଯିବ, ଯୋଉଥିରେ ସେ ଶୁଣିବା ପାଇଁ କମ୍ୟୁନିକେସନରେ ବ୍ୟାରିୟର ହବ। ସବୁଠୁ ବଡ଼ କଥା ହେଲା, କମ୍ୟୁନିକେସନର ମୂଳ ଲକ୍ଷ୍ୟ କ'ଣ ହେଲା? ଜଣେ ଅନ୍ୟ ଜଣ ପ୍ରତିପକ୍ଷକୁ ମନେଇବା ହେଉଛି କମ୍ୟୁନିକେସନର ମୂଳ ଲକ୍ଷ୍ୟ। ସିଏ ଯେକୌଣସି ସେକ୍ଟର ହଉ, ସିଏ ସେଲିଂ ହଉ କିମ୍ବା କାହା ସହିତ ଏମିତି ନର୍ମାଲ କଥାବାର୍ତ୍ତା ହେଉ କିମ୍ବା କାହାକୁ ଆଟ୍ରାକ୍ସନ୍ କରଉ, ଇଏ ସବୁ କମ୍ୟୁନିକେସନ ଉପରେ ଭ୍ୟାରି କରିପାରେ। ଯଦି ଏସବୁ ଜିନିଷ କରିବା ପାଇଁ ଆମେ ପଡ଼ିବ, ପ୍ରଥମେ ଆମର କମ୍ୟୁନିକେସନକୁ ଠିକ୍ କରିବା ପାଇଁ ପଡ଼ିବ। କମ୍ୟୁନିକେସନ ପୁଣି ଆମେ ଠିକ୍ କରିବା କେମିତି? କିଛି ପିଲା ଅଛନ୍ତି, ଆମ ଛୋଟବେଳୁ ତ ମୁଁ ଏରିଆରେ ରାଗି ଆସିଛି, ମୁଁ ତା ରାଗ ଥଣ୍ଡା କରିପାରିବିନି। ସେଇଟା ଭୁଲ କଥା। କମ୍ୟୁନିକେସନ ବି ବହୁତ ପ୍ରକାର ଆମକୁ କରିବା ପାଇଁ ପଡ଼େ, ଆଗକୁ ପଢ଼ିବା ସେ ବିଷୟରେ। ବର୍ତ୍ତମାନ ଆଉ ଗୋଟେ କଥା, difference between hearing and listening. Hearing କ'ଣ, ଲିସନିଂ କ'ଣ, ସେଟା ବି ଜାଣିବା। ଜାଣିଲେ କମ୍ୟୁନିକେସନ ସେଇଟା ଆମକୁ ବୁଝିବା ପାଇଁ ସୁବିଧା ହେବ। ହିୟରିଂ, ଧର ଆମେ ରାସ୍ତାରେ ଯାଉଛେ, ସିଏ କ'ଣ ଗୋଟେ କଥା କିଏ ଆଲୋଚନା କରୁଛି, ମୋ କାନରେ ବାଜିଲା, that is hearing. Listening, ଜଣେ କହୁଛି ଗୋଟେ କଥା, ଆମେ ଠିଆ ହେଇକି ଶୁଣିବା, that is listening. Difference ଦିଟାଙ୍କର ମାନେ ହେଉଛି ସମାନ, ଯୋଉଟା ହେଉଛି ଶୁଣିବା। ବଟ୍ ଆମେ ଅନ୍ୟ କିଛି କାମ କରିଥାଉ, ଆମେ ସେ କାମରେ ଧ୍ୟାନ, ସେ କଥାବାର୍ତ୍ତାରେ ଧ୍ୟାନ ନ ଦେଇନଥାଉ, ବଟ୍ ସେଇ ସମୟରେ ଆମ କାନରେ ଯୋଉ ଶବ୍ଦଟା ବାଜେ, ଯେତିକି ଶୁଣିବା ଶୁଣାଯାଏ, ସେଇଟାକୁ ହିୟରିଂ କୁହାଯାଏ। ଯୋଉଟାକି ଆମେ ଅନ୍ୟର କଥାକୁ ମନ ଦେଇ ଶୁଣୁ, ତାକୁ ଲିସନିଂ କୁହାଯାଏ। ଆମେ କମ୍ୟୁନିକେସନରେ ଗୋଟେ ପାର୍ଟ ଫାଷ୍ଟ ଯୋଉ ରିଟିନ୍। ରିଟିନ୍ ହେଉଛି ରିଟିନ୍ ଯୋଉ ୱାର୍ଡରେ ଯୋଉ ଆମେ ଲେଖିକି ପଠଉ, ଆମେ ଚିଠି ଲେଖୁ, that is communication. ଆମେ ମେଲ୍ କରୁ ଆକାରରେ, ଜିମେଲ୍, ୟାହୁ, ରେଡିଫମେଲ୍, ଏମିତି ଭେରାଇଟି ଆମେ ବହୁତ ପ୍ରକାର ଆମର ଅଛି ଇମେଲ୍ ଆଇଡି, ଯୋଉଥିରେ ଆମେ ମେଲ୍ ସେୟାର କରୁ ଅନ୍ୟ ଜଣଙ୍କ କତିକି। That is ସେମିତି ପର୍ସନାଲ କମ୍ପାନୀ ମାନଙ୍କର ପର୍ସନାଲ ଗୋଟେ ଗୋଟେ ଇମେଲ୍ ଆଇଡି କ୍ରିଏଟ୍ କରନ୍ତି, ଜଷ୍ଟ ଲାଇକ୍ ଯେମିତି ନର୍ମାଲ mindleader.com କିମ୍ବା ଗୋଟେ ଯଦି କିଛି କମ୍ପାନୀ ହେଲା, ସେ company.com normal ସେ ବନାନ୍ତି। ସେ ଜିନିଷ ଉପରେ ପର୍ଟିକୁଲାର ସେ ମେଲ୍ ଆଇଡି ତାଙ୍କର କ୍ରିଏଟ୍ କରନ୍ତି ତାଙ୍କର ଏମ୍ପ୍ଲୟି ପାଇଁ। ତାପରେ ହ୍ୱାଟ୍ସଅପ୍, ଟ୍ୱିଟର, ଏସବୁ ମାଧ୍ୟମରେ ଆମେ ରିଟିନ୍ ୱାର୍ଡ ଆମେ ଲେଖିକି ପଠେଇ ପାରୁ, ଯୋଉଟାକି ଅନ୍ୟ ଜଣେ ଫିଲିଙ୍ଗସ୍ ବୁଝିବା ପାଇଁ। ସେକେଣ୍ଡ କଥା, ଆଉ ଗୋଟେ ହେଉଛି ଆମର ଭିଜୁଆଲ ଇମେଜ, ଅଲରେଡ଼ି ଇନଫର୍ମ କରିଦେଇଛି, ଯୋଉଟା ଫଟୋ ମାଧ୍ୟମରେ କିମ୍ବା ଭିଡ଼ିଓ ମାଧ୍ୟମରେ ଆମେ ଅନ୍ୟ ଜଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁ, ତାହାକୁ ଆମର ଭିଜୁଆଲ କମ୍ୟୁନିକେସନ କହନ୍ତି, ଭିଜୁଆଲ ଇମେଜ ବି କହନ୍ତି, ଭିଜୁଆଲ କମ୍ୟୁନିକେସନ। ଆଉ ଗୋଟେ ହେଲା ଆମର ସ୍ପୋକନ ୱାର୍ଡ। ସ୍ପୋକନ ୱାର୍ଡ ଲାଷ୍ଟକୁ ବୁଝିବା। ଥାର୍ଡ, ଫୋର୍ଥ ହେଲା ଆମର ବଡି ଲାଙ୍ଗୁଏଜ।
ବଡି ଲାଙ୍ଗୁଏଜ ତ କାଲି ଗୋଟେ କ୍ଲାସ୍ ନେଇଛି। ଯଦି ଆପଣ ନ ଜାଣିପାରିବେ, ଲାଷ୍ଟକୁ ସେ ଭିଡ଼ିଓ ପ୍ରଥମେ ଦେଖିନେବେ। ବଡି ଲାଙ୍ଗୁଏଜ ଅନ୍ୟ ଜଣଙ୍କୁ ବୁଝିବା ପାଇଁ ହେଲେ ଆମେ ରାଇଟ୍ ବଡି ଲାଙ୍ଗୁଏଜ କରିବା, ଅନେଷ୍ଟି ବଡି ଲାଙ୍ଗୁଏଜ କରିବା। ଲାଙ୍ଗୁଏଜ କଲେ ଅନ୍ୟ ଜଣେ କ୍ଲିଅରଲି ଶୁଣିବା ପାଇଁ ଚେଷ୍ଟା କରିବ, କମ୍ୟୁନିକେସନ ତା ଦ୍ୱାରା ଭଲ ପ୍ରପରଲି ହେଇପାରିବ। ଗୋଟେ ଏକ୍ଜାମ୍ପଲ ଦଉଛି। ଆମେ ଗ୍ରୁପ ଏଇ ସାଙ୍ଗମାନେ, ପାଞ୍ଚ ଜଣ ସାଙ୍ଗ ଗୋଟେ ହୋଟେଲକୁ ଯାଇଛେ ଖାଇବା ପାଇଁ। ପାଞ୍ଚ ଜଣ ସାଙ୍ଗ ଯଦି ହୋଟେଲକୁ ଖାଇବା ପାଇଁ ଯାଇଛନ୍ତି, ସମସ୍ତଙ୍କର ଖାଇବାର ଟେଷ୍ଟ ଅଲଗା ଅଲଗା। କିଏ ଚାଇନିଜ ଖାଇବା ପାଇଁ ପସନ୍ଦ କରେ, କିଏ ଇଟାଲିଆନ ଖାଇବା ପାଇଁ ପସନ୍ଦ କରେ, କିଏ ସାଉଥ ଇଣ୍ଡିଆନ ଖାଇବା ପାଇଁ ପସନ୍ଦ କରେ। ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଡିଫରେଣ୍ଟ, ଯୋଉଟାକି ଇଚ୍ଛା ଶକ୍ତି ସବୁ ଅଲଗା ଅଲଗା। ଆମେ ସେଠି ଯଦି କହିବା ଗୋଟିଏ ଖାଦ୍ୟ ଆମେ ବରାଦ କରିବା, ଯୋଉଟାକି ପାଞ୍ଚ ଜଣ ଖାଇବା, ଏଇଟା କମ୍ୟୁନିକେସନ ହେଇପାରିବ ନାହିଁ। ଯଦି ଆମ ପାଞ୍ଚ ଜଣଙ୍କର ମନ କିମ୍ବା ଫ୍ଲେଭର କିମ୍ବା ଆମର ଯୋଉଟା ଟେଷ୍ଟ ସମାନ ଥାଏ, ତାହେଲେ ଆମେ ସେ ଜିନିଷ ମଗେଇ ପାରିବା ଏବଂ ଖାଇପାରିବା। ସେମିତି ଜଣେ ଅନ୍ୟ ଜଣଙ୍କ କଥା ଶୁଣୁନାହିଁ, ଲାଙ୍ଗୁଏଜ ବାରିୟର କଲେ ଆମେ କେମିତି ବଞ୍ଚିପାରୁ? ଜଣେ ଗୋଟେ ଜାଗାରେ କମ୍ୟୁନିକେସନ ବେଳେ ଆମର କଥାକୁ ଅନ୍ୟ ଜଣେ ଧ୍ୟାନ ଦେଉନାହିଁ। କେତେଟା ଟିପ୍ସ ଅଛି ଯୋଉଟାକି କମ୍ୟୁନିକେସନ ପାଇଁ। ଗୋଟେ ଭିଡ଼ିଓ ବି ସେୟାର କରିବି ଆମର, ଗୋଟେ ଭିଡ଼ିଓ ସେୟାର କରିବି ୟୁଟ୍ୟୁବରୁ। ତାକୁ ହିନ୍ଦୀ ଯିଏ ବୁଝିପାରୁଥିବ ଭଲରେ କ୍ଲିଅରଲି ଦେଖିନେବ। ତାতে ବହୁତ କିଛି ଅଛି କମ୍ୟୁନିକେସନ ଉପରେ, ତାର କ୍ଲିଅରଲି ଜାଣିପାରିବ। ବଟ୍ ଆମେ ଯେତେବେଳେ ଗୋଟେ ଲୋକ ଆମ କଥା ଶୁଣୁନାହିଁ, ଧର ଆମେ ବସିଛେ, କଥାବାର୍ତ୍ତା ହଉଛେ, ଆମ କଥା ଧ୍ୟାନ ଦଉନି, ଅନ୍ୟ କଥା ଧ୍ୟାନ ଦଉଛି, କିମ୍ବା ସିଏ ଧର ଆମେ ପଦେ କଥା କହିବା, ସିଏ ଦି ପଦ ଆମ ଉପରେ ଚଢ଼ିକି କଥା କହୁଛି, ସେ ଜାଗାରେ ପ୍ରଥମେ ତାକୁ ଅପୋଜିଟ୍ ୱାର୍ଡକୁ କହିବା ପାଇଁ ଦବ। କ'ଣ ସେ କହିସାରୁଛି ସେଇ କଥା ଉପରେ ତାକୁ ପ୍ରଥମେ ଭଲ ଲାଗିଲା ପରି ଦୁଇ ତିନି ପଦ କହିବା। ଯେତେବେଳେ ସିଏ ଇଣ୍ଟରେଷ୍ଟେଡ ହବ ମୋ କଥାକୁ ଶୁଣିବା ପାଇଁ, ସେତେବେଳେ ଆମର ଫିଲିଙ୍ଗସକୁ, ଆମର କିଛି କମ୍ପାନୀ ସିକ୍ରେଟକୁ କିମ୍ବା ଯେକୌଣସି ଜିନିଷ ହଉ କି ସେଲିଂ କି ଗଲେ ସେଲିଂ ଚିଜକୁ ସେତେବେଳେ ଆମେ କମ୍ୟୁନିକେଟ୍ କରିବା, ତାହେଲେ ସେ ପ୍ରପରଲି ଆମ ସହିତ କମ୍ୟୁନିକେଟ୍ ହେଇପାରିବ। ସେରକମ ଆଉ କିଛି ଲୋକ ଥାଆନ୍ତି, ଆମ କଥା ଶୁଣୁଥିବେ, ଅନ୍ୟ କାମ କରୁଥିବେ, ଅନ୍ୟ କାମରେ ଧ୍ୟାନ ଦଉଥିବେ। ସେଠି ତାଙ୍କୁ କିଛି ସକ୍ କଲା ଭଳି କିଛି ଇନଫର୍ମେସନ ଦେବା। ଜଷ୍ଟ ଲାଇକ୍ ଧର ଗୋଟେ ସେ କମ୍ପାନୀ କାମ ସେ କରିବା ପାଇଁ ଯାଉଛି, ଗୋଟେ ମେଲ୍ କରିବା ପାଇଁ ଯାଉଛି, କମ୍ପାନୀ କାମ ସେ କଣ୍ଟିନ୍ୟୁ କରୁଛି, ବଟ୍ ତୁମେ ଜାଣିଛ ସେ କୋଉ କମ୍ପାନୀରେ ଜବ୍ କରୁଛି। ହଠାତ୍ ଆମ କଥା ଶୁଣୁନାହିଁ, ସେ କାମରେ ଏତେ ବିଜି ଅଛି। ସେଠି ତାକୁ ଇନଫର୍ମ କରିଦେବା ବା ତମେ ଏ କମ୍ପାନୀରେ ଜବ୍ କରୁଛ, କେତେ ଭଲ କମ୍ପାନୀରେ, କେମିତି ପାଇଲ? ତା କମ୍ପାନୀକୁ ନେଇକି କିଛି ତାରିଫ କରିଦବ, ତାର ଗୁଣକୁ ନେଇକି କିଛି ତାରିଫ କରିଦବ, ସିଏ ତମକୁ ଇଣ୍ଟରେଷ୍ଟ ହବ। କମ୍ପାନୀ ସରିଲା ପରେ 5 ମିନିଟ୍ ତମକୁ ଟାଇମ୍ ଦବ, ଯୋଉଟାକି କଥାବାର୍ତ୍ତା କରିବା ପାଇଁ, କମ୍ୟୁନିକେଟ୍ କରିବା ପାଇଁ। ସେତେବେଳେ ସେ ଇନଫର୍ମ କରିବ, ଭାଇ କ'ଣ କହୁଥିଲ କୁହ। That is communication. Language communication ବେଳେ କ'ଣ କରିବା? ଧର ସପୋଜ ଆମେ ଗୋଟେ ତେଲୁଗୁ ପିଲାଙ୍କୁ ଆମେ ବୁଝିବା ପାଇଁ ଯାଇଛେ। ତେଲୁଗୁ ପିଲା ଆସିଛି, ତାକୁ ବୁଝିବା ପାଇଁ ଯାଇଛେ। ସିଏ ହାଲକା ହିନ୍ଦୀ ବୁଝିପାରିବ, ଇଂଲିଶ କହିପାରିବ, ଆମେ ଇଂଲିଶ କହିପାରିବା ନାହିଁ, କି ଆମେ ହିନ୍ଦୀ କହିପାରିବା, ତେଲୁଗୁ ପିଲା ହିନ୍ଦୀ କହିପାରିବ ନାହିଁ। ଆମେ ଓଡ଼ିଆ କହିପାରିବା, ସିଏ ଓଡ଼ିଆ କହିପାରିବ ନାହିଁ କି ଓଡ଼ିଆ ବୁଝିପାରିବ ନାହିଁ। ସେ ତେଲୁଗୁ କହିବ, ଆମେ ତେଲୁଗୁ ବୁଝିପାରିବା ନାହିଁ କି କହିପାରିବା ନାହିଁ। ସେଠି ଆମର ଲାଙ୍ଗୁଏଜ ବ୍ୟାରିୟର ହୁଏ। ସେଭଳିଆ ସିଚୁଏସନ, ସେ ସିଚୁଏସନ ଆମେ କ'ଣ କରିବା? ପ୍ରଥମେ ସେ ପିଲାକୁ ପଚାରିବା, ଆଇଦର ହିନ୍ଦୀ, ଓଡ଼ିଆ ବୁଝିପାରୁନି, ତାକୁ କହିବା, "Are you comfortable for Odia, Hindi, English?" ତୁମେ ଯେତିକି ଜାଣିଛ ଏଇଟା ତାକୁ ପଚାରିବ। ଯଦି ତା ଭିତରୁ ସେ କୋଉଟା ହଁ କହିଲା, ହଁ ମୁଁ ହିନ୍ଦୀ ବୁଝିପାରୁଛି ବଟ୍ କହିପାରିବି ନାହିଁ, ଠିକ ଅଛି, "Are you comfortable to speak English, Hindi, English, Hindi, English?" ତ ସିଏ କହିବ, ହଁ ମୁଁ ଇଂଲିଶରେ କହିପାରିବି। ଠିକ ଅଛି, ମୁଁ ଇଂଲିଶରେ ବୁଝିପାରିବି ବଟ୍ ଇଂଲିଶ ମୁଁ କ୍ଲିଅରଲି କହିପାରିବି ନାହିଁ। ମୁଁ ହିନ୍ଦୀରେ ତୁମକୁ ଆପଣଙ୍କୁ କହିବି, ଆପଣ ହିନ୍ଦୀରେ ବୁଝିପାରିବେ। ଆପଣ ଇଂଲିଶରେ କହିବେ, ମୁଁ ଇଂଲିଶ ବୁଝିପାରିବି। ସେଠି ସେଇ ଯୋଉ କମ୍ୟୁନିକେସନକୁ କରିବା ପାଇଁ ତାକୁ ଲାଙ୍ଗୁଏଜ ବ୍ୟାରିୟରରୁ ଆମେ ବଞ୍ଚିପାରିବା। ଯେଉଁ ଲାଙ୍ଗୁଏଜ ବ୍ୟାରିୟର କମ୍ୟୁନିକେସନ ଯଦି ହେଉଛି, ସେଠି ଆମେ ତା ସହିତ କମ୍ୟୁନିକେଟ୍ କରିପାରିବା, ଏଇରକମ ଡିଲିଂସ୍ କରିବି। ଆଉ କିଛି ସେକ୍ଟର ଥାଏ, ଆଉ କିଛି ସେକ୍ଟର ଥାଏ ଆମେ କମ୍ୟୁନିକେସନ କରିବା ପାଇଁ। ଧର ଇଙ୍ଗିତ ମାଧ୍ୟମରେ କିଛି କିଛି CID କିମ୍ବା ପୋଲିସ ଫାଇଲ ଯଦି ତୁମେ ଦେଖିଥିବ, କିମ୍ବା ରିଅଲ ଲାଇଫରେ ବି କିଛି ଲୋକ ଦେଖିଥାଇ ପାରନ୍ତି, କିମ୍ବା କିଛି ଫିଲ୍ମସରେ ଦେଖିଥାଇ ପାରନ୍ତି, ପୋଲିସ ମାନେ ଆସିଥିବେ ସିମ୍ପଲ ଡ୍ରେସରେ, ଗୋଟେ ୱାଣ୍ଟେଡ କ୍ରିମିନାଲକୁ ଧରିବା ପାଇଁ ଆସିଥିବେ। ଗୋଟେ ଜାଗାରେ ସେ ଲୁଚିକି ରହିଥିବ, ବଟ୍ ଯଦି ସେଠି ପୋଲିସ ବାଲା ସୁରାଗ ପାଇବ, ସେ କ୍ରିମିନାଲ ଖସିକି ପଳାଇଯିବ। ସେଠି କ'ଣ କରନ୍ତି? ଇଙ୍ଗିତ ମାଧ୍ୟମରେ କଥାବାର୍ତ୍ତା ଚାଲେ, କିଛି କୋଡ୍ ୱାର୍ଡରେ ବି କଥାବାର୍ତ୍ତା ଚାଲେ। କୋଡ୍ ୱାର୍ଡ କ'ଣ? ଧର ତାକୁ ଧରିବା ପାଇଁ ସି କି ବି ଗୋଟେ କୋଡ୍ ୱାର୍ଡ ଥାଏ। ସେଇ ହିସାବ କୋଡ୍ ୱାର୍ଡରେ କଥା ହେଲେ ପ୍ରତିପକ୍ଷ ଲୋକ ମାନେ ଅନ୍ୟ ଯିଏ ତାଙ୍କ ସହିତ ଯିଏ ମିଳିକି ଥିବେ ପୋଲିସଙ୍କ ସହିତ, ସେମାନେ କ'ଣ କଲେ? ସେ ଜିନିଷକୁ କ୍ୟାପଚର କରିପାରିଲେ। ବଟ୍ ଅନ୍ୟ ଯିଏ ଅପୋଜିଟ୍ ସେକ୍ଟର, ଯିଏ ଜାଣିବା, ତାକୁ ନ ଜାଣିକି ତାକୁ ଧରିବା କିମ୍ବା ବୁଝେଇବା, ସେଠି ସିଏ କ'ଣ କଲେ? ଚୁପଚାପ ସେ ଜାଣିପାରିଲେନି, ତାକୁ ଧରିବାରେ ସହଜ ମିଳିଗଲା। ଯଦି ଆମେ ସେଠି ହେ ତାକୁ କ୍ୟାଚ୍ କର, ଇଏ କର, ସିଏ କର, ତାକୁ ଯୋଉ ଏମିତି ଯଦି ଖୋଲିକି କହିବା, ସେ ଲୋକ ସତର୍କ ହେଇଯାଏ ଏବଂ ନିଜ କାମରେ ନିଜେ ଖସି ପଳେଇଯାଏ। ସେଥିପାଇଁ ଇଫେକ୍ଟିଭ କମ୍ୟୁନିକେସନ ଯେଉଁ ଆମର କିଛି ଠାର ମାଧ୍ୟମରେ ଯେଉଁ କିମ୍ବା ସର୍ଟ କୋଡ୍ ମାଧ୍ୟମରେ ଆମେ ବି ଏଇଟା ଭିଜୁଆଲାଇଜେସନ କରୁ, ଯେଉଁଟା ୱାର୍ଡରେ ଯାଉଛି ଆମର ୱାର୍ଡ କମ୍ୟୁନିକେସନ। ଜଷ୍ଟ ଲାଇକ୍ ଆଉ ଗୋଟେ ରହୁଛି, ଆମେ ଏ କମ୍ୟୁନିକେସନ ଉପରେ ଇଫେକ୍ଟ କ'ଣ ପଡ଼େ, ପ୍ରଭାବ କ'ଣ ପଡ଼େ। ଲାଷ୍ଟ, ଯଦି ଆମେ ଜଣଙ୍କ ସହିତ କମ୍ୟୁନିକେସନ ଠିକ ହୁଏ, ହନେଷ୍ଟି ହିସାବରେ କମ୍ୟୁନିକେସନ ହୁଏ, ରେଜଲ୍ଟ ହନେଷ୍ଟି କିମ୍ବା ରାଇଟ୍ ବାହାରେ। ଯଦି ଆମେ କିଛି କହୁଛେ, ସେ ହନେଷ୍ଟି ହିସାବରେ କରୁନି, ଅନ୍ୟ କିଛି କରୁନି, ତାର ରେଜଲ୍ଟ ନେଗେଟିଭ ବାହାରୁଛି। ସେଇଟା ହେଲା କମ୍ୟୁନିକେସନ। ନେଗେଟିଭ କ'ଣ, ପଜିଟିଭ କ'ଣ? ଜଷ୍ଟ କିଛି ଦିନ ପୂର୍ବରୁ ତମେ ଗୋଟେ ଗେମ୍ କରୁଥିଲି, ଝାଉଁ ଗଛ ମୂଳେ। ତମକୁ ଗୋଟେ ଫାଷ୍ଟ ପିଲାକୁ କହିଥିଲି, ଝାଉଁ ଗଛ ମୂଳେ ସାପଟି ସୁ ସୁ ହେଇକି ଚାଲିଗଲା। ବଟ୍ ସିଏ ତା କାନରେ କହିଲା, ସିଏ ତା କାନରେ କହିଲା, ଏମିତି କଣ୍ଟିନ୍ୟୁ ହେଇ 20 ଜଣ ପରେ ଯୋଉ ଆସିଲା କଥାଟା, ସେତେବେଳେ କଥା ଆସିଗଲା କ'ଣ? ଝାଉଁ ଗଛ ସୁ ସୁ ହେଇ ଯାଉଛି। କିନ୍ତୁ ସେଠି ମିସ୍ କମ୍ୟୁନିକେସନ ହେଲା, କମ୍ୟୁନିକେସନ ବ୍ୟାରିୟର ହେଲା। କାହିଁକି? ଆମେ ଧୀରେ ଧୀରେ କହୁଥିଲେ, ଥରେ କହୁଥିଲେ, ଭଏସ ନଏଜ କମ୍ ଥିଲା, ତେଣୁ କମ୍ୟୁନିକେସନ ସଠିକ ହେଲାନି। ସେ ଯୋଉ ଝାଉଁ ବଣ ଗୋଟେ ସାପଟି ସୁ ସୁ ହେଇ ଚାଲିଗଲା, ବଟ୍ ସେଠି ଡାଇରେକ୍ଟ ଆସିଗଲା ସାପ କୁଆଡ଼େ ପଳେଇଲା, ସେଠି ଆସିଗଲା ଝାଉଁ ବଣ ସୁ ସୁ ହେଇଗଲା, ଯେମିତି ଝାଉଁ ଗଛ ଗୁଡ଼ା ସୁ।